ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ବ୍ଲକ ସ୍ତରୀୟ ଅମଲା ସଂଘ ଗଠିତ ହୋଇଯାଇଛି। ଏ ଅବସରରେ ସମସ୍ତ ବିଭାଗରେ କାର୍ଯ୍ୟରତ ଅମଲାମାନେ ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲାର ଅମଲା ସଂଘ ସଭାପତି କାଳୀଚରଣ ରଥଙ୍କ ଉପସ୍ଥିତିରେ ରାମନାଗୁଡ଼ା ବ୍ଲକ ଅମଲା ସଂଘ ସଭାପତି ଭାବେ ସନ୍ତୋଷ କୁମାର ବେହେରାଙ୍କୁ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ କାହ୍ନୁଚରଣ ବାଉରୀ, କୋଷାଧ୍ୟକ୍ଷ ଭାବେ ଶ୍ରୀମତୀ ସନ୍ତୋଷୀ କୁମାରୀ ବାଉରୀ ଏବଂ ସଂଯୋଜକ ଭାବେ ଧନେଶ୍ୱର କୁମ୍ଭାରଙ୍କୁ ଚୟନ କରାଯାଇଥିଲା। ଅମଲାମାନଙ୍କ କାର୍ଯ୍ୟ ଓ ସୁରକ୍ଷା ଦୃଷ୍ଟି ନେଇ ଆଗାମୀ ଦିନରେ ରାଜ୍ୟସ୍ତରୀୟ ଅମଲା ସଂଘ ଗଠନ କରାଯାଇ ସଂଘକୁ ସୁଦୃଢ଼ କରାଯିବ ବୋଲି ବ୍ଲକ ଅମଲା ସଂଘ ସଭାପତି ସନ୍ତୋଷ କୁମାର ବେହେରା କହିଥିଲେ। ପୂର୍ବରୁ ଗତ ଅକ୍ଟୋବର ମାସ 23 ତାରିଖରେ ଗୁଡାରୀ ବ୍ଲକଠାରେ ପ୍ରଥମ ଥର ପାଇଁ ବ୍ଲକସ୍ତରୀୟ ଅମଲା ସଂଘ ଗଠନ କରାଯାଇ ପରେ ଚନ୍ଦ୍ରପୁର ଏବଂ ଆଜି ରାମନାଗୁଡାଠାରେ ବ୍ଲକସ୍ତରୀୟ ଅମଲା ସଂଘ ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁନାମତି କୃଷ୍ଣଚନ୍ଦ୍ର ସାହୁ, ମୁରାରୀ ପଟ୍ଟନାୟକ ଓ ପ୍ରସନ୍ନ କୁମାର ଦାସଙ୍କ ସହ ସମସ୍ତ ଅମଲାମାନେ ଯୋଗଦେଇ ନବ ମନୋନୀତ ହୋଇଥିବା ବ୍ଲକସ୍ତରୀୟ ଅମଲା ସଂଘର ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। Bureau report, local news.
ମୁଁ ଯାହା ଫିଲ୍ କରୁଛି, ଆଗକୁ ଆମର ଏଇଟା ସଂଗଠନଟା ସୁଦୃଢ଼ ହେବ। ଆମ ବ୍ଲକ ସ୍ତରର ଯେଉଁଟା ମାନେ ଅସୁବିଧା, ଯାହାର ସୁବିଧା ଅସୁବିଧାଟାକୁ ବିଚାରକୁ ନିଆଯାଇପାରିବ। ସେଇଟାକୁ ଆମେ ନେଇକରି ଯେଉଁମାନେ ଅସୁବିଧାରେ ଅଛନ୍ତି, ସେ ଅସୁବିଧାଟାକୁ ଆମେ ଜିଲ୍ଲା ସ୍ତରରେ ଉପସ୍ଥାପନା କରିବୁ, ଯେପରିକି ତାଙ୍କର ଭବିଷ୍ୟତରେ ସେ ଜିନିଷଟା ଠିକ୍ ହିସାବରେ ହେଇପାରିବ, ସେଥିପ୍ରତି ଆମେ ଚେଷ୍ଟା କରିବୁ।